ରାଜା ସବୁ କଥା ଜାଣି ନେଇଛନ୍ତି। ରାନୀକୁ ପୁଣି ହାଜତରେ ରଖିଦେଇଛନ୍ତି।
ତମେ ଚିନ୍ତା କର ନା ଆଣ୍ଟି, ମୁଁ ଏଇ ଟିକେ ଆଗରୁ ରାନୀ ସାଙ୍ଗରେ କଥା ହେଉଥିଲି, ସେ ପୁରା ଭଲରେ ଅଛି।
ବୁଝିଲୁ, ତୁ ତା କଥା ବେଶୀ ଚିନ୍ତା କରୁଛୁ, ସେଇଥିପାଇଁ ଏ ଦୁଃସ୍ୱପ୍ନ ସବୁ ଦେଖୁଛୁ। ଏତେ ଚିନ୍ତା କରନା, ଯା ଧୋଇ ଧୋଇ ହେଇକିରି ଆସିବୁ, ପୂଜା କରିବୁ, ମନକୁ ଶାନ୍ତି ମିଳିବ।
ରାନୀ ଉଠି ପୂଜା ଆରମ୍ଭ କରିଦେଲାଣି, ଆଉ ମୁଁ ଶୋଇଛି। ଯାଏ ଜଲ୍ଦି ଗାଧେଇ ପଡ଼ି ତା ସାଙ୍ଗରେ ଆଳତିରେ ବସିବି। ହେ ପ୍ରଭୁ, ଏ ଘରୁ ସବୁ ଅଶୁଭ ଦୂର କରିଦିଅ ଆଉ ସବୁ ଶାନ୍ତି ଫେରେଇ ଆଣ ପ୍ରଭୁ।
ମୁଁ ଶପଥ କରୁଛି, ମୁଁ ପ୍ରିୟା ମାଙ୍କୁ ମାରିନି ବୋଲି ନିର୍ଦ୍ଦୋଷ ପ୍ରମାଣିତ ନ ହେବା ଯାଏଁ ଅନ୍ନ ଗ୍ରହଣ କରିବିନି। ମୁଁ ପ୍ରିୟା ମାଙ୍କୁ ମାରିନି ବୋଲି ପ୍ରମାଣ ହେଲେ ରାଜାଙ୍କୁ ଟିକେ ଶାନ୍ତି ମିଳିବ, ଆଉ ତାପରେ ମୁଁ ତାଙ୍କୁ ଏ ଦୁଃଖରୁ ମୁକୁଳିବା ପାଇଁ ସାହାଯ୍ୟ କରିପାରିବି। ଆଉ ରାଜା ଠିକ୍ ହେଇଗଲେ ଘରର ସବୁ ଲୋକଙ୍କୁ ଭଲ ଲାଗିବ।
ରାନୀ, ଇଏ କି ଶପଥ କରୁଛୁ ତୁ?
ମୋତେ ଏଇଟା କରିବାକୁ ହବ ଅପା। ମୋତେ ମୋ କାମକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବାକୁ ହବ।
ଅପା, ଏ ମିନତି ଯାହା କରୁଛି ଏଇଟା ତ ରାନୀର କାମ ଭଳି ଲାଗୁଛି। ମୁଁ ତ ଆଶ୍ଚର୍ଯ୍ୟ ଯେ ମିନତି ଏସବୁ କାମ କେମିତି କରିପାରୁଛି।
ହଁ, ମୁହଁ ଘୋଡ଼େଇ ରହିବା, ମୌନ ବ୍ରତ କରିବା, ଆଉ ଏବେ ଘର ସାରା ବୁଲି ବୁଲି ଧୂପ ଦେବା, ଘରକୁ ଶୁଦ୍ଧ ରଖିବା, ଏସବୁ ତ ମିନତି କେବେ ବି କରୁନଥିଲା।
କିନ୍ତୁ ସେ ଯାହା ବି ହଉ, ନୂଆ ଘରକୁ ଆସିଛନ୍ତି ଆମେ, ଠାକୁରଙ୍କ ତ ଆଶୀର୍ବାଦ ଦରକାର ନା।
ଏମିତି ଲାଗୁଛି ଯେମିତି ରାନୀ ମୋ ପାଦ ଛୁଇଁକି ପ୍ରଣାମ କରୁଛି।
ସେଇଆ ହେଇଥାନ୍ତା କି ଯଦି ଏ ରାନୀ ହେଇଥାନ୍ତା, ତାହେଲେ ଆଜି ରାଜାର ଅବସ୍ଥା।
ଯା, ରାଜା ରୁମ୍ରେ ଧୂପ ଦେଇଦେବୁ।
ହଁ, ମୁଁ ଏବେ ତାଙ୍କରି ରୁମ୍କୁ ଯାଇଥାନ୍ତି।
ମିନତି ଅପା, ମିନତି ଅପା, ମିନତି ଅପା। ରାନୀ ତ ମୋତେ ଫୋନ୍ କରି କହିଲା ରୋଷେଇବାସ କରିବାକୁ, ସେ ରାଜାଙ୍କ ରୁମ୍ ସଫା କରୁଛି, କିନ୍ତୁ ଅନ୍ୟ କେହି ଆସିବା ଆଗରୁ ସିଏ ଆସି ରୋଷେଇ ଘରେ ପହଞ୍ଚିଯିବା ଉଚିତ, ନହେଲେ କିଛି ସମସ୍ୟା ହେଲେ ଆମେ ଦୁହେଁ ଧରା ପଡ଼ିଯିବୁ।
ଆରେ ମିନତି, ରାଜା ରୁମ୍ରେ ଆଳତି ଦେଇଦେଲୁ?
ତା ମାନେ ମାଉସୀ ଜାଣନ୍ତିନି ଯେ ରାନୀ ରାଜାଙ୍କ ରୁମ୍କୁ ଆଳତି ଦେବାକୁ ଯାଇଛି।
ସେ କ'ଣ ଉଠିଲାଣି?
ଏବେ ମୁଁ କ'ଣ କହିବି? ମୁଁ ଭାବୁଛି ରାଜା ଏବେ ଉଠି ନଥିବେ।
ଶୁଣୁ, ତାର ଉଠିବା ସମୟ ହେଇଗଲାଣି। ତୁ ଗୋଟେ କାମ କର, ତା ପାଇଁ ଟିକେ ଲେମ୍ବୁ ପାଣି ବନେଇଦେ। ରହ। ଶୁଣୁ, ତାକୁ ଛେନାପୋଡ଼ ଖାଇବାକୁ ବହୁତ ଭଲ ଲାଗେ। ତୁ ତା ପାଇଁ ଟିକେ ଛେନାପୋଡ଼ ବି ବନେଇଦେବୁ। ହୁଁ।
ଘଟଣା ଏବେ ପୁରା ଗୋଳମାଳିଆ ହେଇଗଲାଣି। ଠାକୁରେ, ସମସ୍ତଙ୍କ ପାଇଁ ଭଲ କର ପ୍ରଭୁ। ରାନୀ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ତାକୁ ସାହାଯ୍ୟ କର। କିନ୍ତୁ ଏ କାମ ତ ସମୁଦ୍ରରେ ଛୁଞ୍ଚି ଖୋଜିବା ପରି। ମୁଁ ରାନୀକୁ ସାହାଯ୍ୟ କରିବାକୁ ଚାହୁଁଛି, କିନ୍ତୁ କେମିତି?
ଏ ଅପା, ତମେ ଏତେ ଜଲ୍ଦି ଏଠି? ଏ ରାଧା ମାଧବ, ତମେ ବା ସଙ୍ଗେ ସଙ୍ଗେ ଉପରେ ଥିଲ।
ଇଏ ବି ତାହେଲେ ରାନୀକୁ ଉପରେ ଦେଖିଦେଇଛି, ପୁଣି ମତେ ଏଠି ଦେଖୁଛି। ମୁଁ ଜାଣିନି କ'ଣ ସିଏ ଭାବୁଥିବ, ଆମେ ଦି ଜଣ ନା ଜଣେ।
ଏ ଅପା, ତମେ ଏତେ ଜଲ୍ଦି ଏଠି? ଏ ରାଧା ମାଧବ, ତମେ ବା ସଙ୍ଗେ ସଙ୍ଗେ ଉପରେ ଥିଲ।
ଇଏ ବି ତାହେଲେ ରାନୀକୁ ଉପରେ ଦେଖିଦେଇଛି, ପୁଣି ମତେ ଏଠି ଦେଖୁଛି। ମୁଁ ଜାଣିନି କ'ଣ ସିଏ ଭାବୁଥିବ, ଆମେ ଦି ଜଣ ନା ଜଣେ।
ଏ ଅପା, ମୁଁ ତମକୁ କେତେବେଳେ ଡାକୁଛି, ତମେ କ'ଣ ପାଇଁ ଶୁଣୁନଥିଲ?
ହେ ଭଗବାନ, କେମିତି ୟାକୁ ବୁଝେଇବି? ଆଉ ରାନୀ ଯଦି ଏବେ ଏଠି ଆସି ପହଞ୍ଚିଯିବ, ତାହେଲେ ଆମେ କଥା ବଢ଼ିଲା। ପ୍ରଭୁ ହେ, ରାନୀ ଯେମିତି ଏଠିକି ଏବେ ନ ଆସୁ।
ହଁ ବା, ମୁଁ ଜାଣିଛି ତମେ ଜଳଖିଆ ବନେଇବାକୁ ଆସିଛ। ହେଲେ ଗୋଟିଏ କଥା ମୁଁ ବୁଝିପାରୁନି, ତମେ ଏତେ ଜଲ୍ଦି ଏଠିକି କେମିତି ଆସିଲ? ଏ ଅପା, ତମେ କ'ଣ ଏତେ ଡରଲା ଡରଲା ଲାଗୁଛ? ଆଉ ପୁଣି ତମ ହାତ ବି ଥରୁଛି।
ଇଏ ଅନୁ ବି ନା ପ୍ରଶ୍ନ ପରେ ପ୍ରଶ୍ନବାଣ ଛାଡ଼ି ଚାଲିଛି, ମୋତେ ଖାଲି ଡରେଇ ଦଉଛି। କିନ୍ତୁ ମୋ ନିଜକୁ ମୋତେ ସମ୍ଭାଳି ରଖିବାକୁ ହେବ। କିନ୍ତୁ ମୁଁ ଏଠୁ ଜଲ୍ଦି ଚାଲିଯାଇ ବି ପାରିବିନି, କାରଣ ରାଜାଙ୍କ ପାଇଁ ଛେନାପୋଡ଼ ତିଆରି କରିବାକୁ ହେବ, ଆଉ ରାନୀ ସେ କଥା ଜାଣିନି। ମୋତେ ଶୀଘ୍ର ଛେନାପୋଡ଼ କରିଦେଇ ଏଠୁ ଚାଲିଯିବାକୁ ପଡ଼ିବ, ଆଉ ତା ଭିତରେ ରାନୀ ଆସେ ଯେମିତି ଏଠି ନ ପହଞ୍ଚିଯାଏ। ବାସ୍, ରାନୀ ଏବେ ନ ଆସୁ, ବାସ୍।
ମିନତି ଅପା ଏବେ ରୋଷେଇ ଘରେ ଥିବେ।
ମୁଁ ଶୀଘ୍ର ରୋଷେଇ ଘରେ ପହଞ୍ଚିଗଲେ ତାଙ୍କୁ ସେଠୁ ପଠେଇଦେବି।
ଆରେ ମିନତି, ତୁ ସେତେବେଳୁ ଏଇଠି ଅଛୁ? ମୁଁ ତୋତେ କହିଥିଲି ନା ରାଜା ପାଇଁ ଲେମ୍ବୁ ପାଣି କରିବାକୁ।
ସୋମା ମାଉସୀ ଏକଥା ବୋଧେ ମିନତି ଅପା କହିଛନ୍ତି।
ତୁ ପୁଣି କେମିତି ଭୁଲିଗଲୁ ମିନତି? ମୁଁ ଭାବୁଛି ରାଜା ପାଇଁ ଛେନାପୋଡ଼ ତିଆରି କରିବା କଥାଟା ଭୁଲି ନଥିବୁ। କରିଦେଇଛୁ ତ? ହୁଁ।
ହଁ ମାରିବା ଛଡ଼ା ମୋ ପାଖରେ ଆଉ କିଛି ଚାରା ନାହିଁ। ମୁଁ ତ ଏଯାଏ ଏକଥା ବି ଜାଣିନଥିଲି ଯେ ସୋମା ମାଉସୀ ଛେନାପୋଡ଼ ତିଆରି କରିବା କଥା କହିଛନ୍ତି ବୋଲି। ଓହୋ, ସିଏ ବୋଧେ ଏକଥା ମିନତି ଅପାଙ୍କୁ କହିଛନ୍ତି।
ହଉ, ଠିକ୍ ଅଛି।
କୁଆଡ଼େ ଗଲା? ଏଇଠି ଲଖିଥିଲି, କିଏ ମାରିଦେଲା କିଲେ? ହେ ପ୍ରଭୁ, ବହୁତ କରିଥିଲି, ଦୋଗାଲ କରିଥିଲି। ଠିକ, କେତେ ଦିନ ହେଲା ତୋର ତ୍ରିମୁଖ ତନ୍ଦ୍ର ବଦନ ମୁଁ ଟିକେ ଦର୍ଶନ କରିନଥିଲି, ଅନେକ ଦିନ ପଲେ। ବୁଝିଲୁ ବାପା, ଆଦି ଥୁଦକ ଅଥି କାଲନ ଆଦି ଘଲେ ଲଙ୍ଗ ନାହିଁ। ତୁ ବି ମୋ ପେଟକୁ ଯାଇ ତୁ ବି ଖୁତ୍, ମୁଁ ବି ତୋତେ ପିଇକିଲି, ମୁଁ ବି ଖୁତ୍। ତାହେଲେ ଆମେ ମିଥିକିଲି ପିଇବା ଗୋଟେ କପ୍ ହୁତକି ଦିଏ ଦେଖୁ ଦା ବି ଦେଖୁ ଦିବା ନାହିଁ ଦମା ଦଲି ଗଲା। ଆଦି ତାଲିବିନି ମୋତେ ତାଲି ଦିଲେ ହେଲା। ଏତେ ପଥନ କହୁଛି ପିଇବା ପିଇବା ପିଇବା, କୋଉଦିନ ଟଣା ନାହିଁ, କୋଉଦିନ ମଦ ନାହିଁ, ଦନ୍ଦା ନଗେଇଛି ବାବାରେ, ଭାଲି ହାଲ।
ବା, ମୁଁ ମୋ ମୋବାଇଲଟା ଛାଡ଼ି ଦେଇ ଯାଇଥିଲି।
ହୁଁ, ବୁଲା ମନ ବୁଲି ଯାଇଥିବୁ ଆଉ କ'ଣ? ନେଇଦା ସେଇଠି ପଲିଟି। କ'ଣ ହେଲା?
ବା, ଘରଟା କ'ଣ ଗୋଟେ ଗନ୍ଧ ହଉଛି।
ଏଇ ମୁଥା ମରି ଯାଇଥିବ। ଲଙ୍ଗ ତୋଲକି ନାକ ବେ ପୋଲିଥି କୁକୁଲ ଭଳିଆ ଆଲ ନାକ, ମଲା ମଣିଷ କି ବେଲା ଖଲା ପଇଲା।
ବା, ମୁଁ ଏତେ ବଡ଼ ଚିନ୍ତାରେ ପଡ଼ିଛି କେମିତି ରାଜାବାବୁଙ୍କ ପ୍ରିୟ ହେଇ ତାଙ୍କ ପାଖକୁ ଯିବି, ତୁ ଏଠି ବସି ମଦ ପିଉଛୁ।
ଆଲୋ ମା, ଭାଲି କତ ହଉଥି। ସେଇ ଦୁଃଖ କତକୁ ଭୁଲି ଦିଆ ପାଇଁ ମୁଁ ଆଲ ଥଲନ ନେଇଥି। କ'ଣ ମୁଁ କଲି ବି କହୁନୁ? ଯେମିତି ନିଦଲ ଦୁଃଖ କତକୁ ଭୁଲିବା ପାଇଁ ଦାଦା ବାବୁ ଦିନ ରାତି ନିଧୁମ ଖାଲି ପିଉତି ପିଉତି ପିଉତି। ମୁଁ ବାଧ୍ୟ ହେଇକିଲି ସେଇ ଉପାୟ ଅବଲମ୍ବନ କଲି। ମୁଁ କ'ଣ ତା ଦେଲେ ଭୁଲ ଅଛି ତୁ କହୁନୁ?
ବା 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 ବା, ତୁ ଅଜାଣତରେ ହଉ ପଛେ କ'ଣ ଆଇଡିଆଟା ଦେଲୁ ମା।
ମୁଁ ତୋତେ ଆଇଡିଆ ଦେଲି କେମିତି?
ତୁ ଏଇନେ କହିଲୁ ନା ରାଜାବାବୁ ମଦ ପିଉଛନ୍ତି, ତେଣୁ ଆମେ ତାଙ୍କୁ ଫସେଇବାଟା ଖୁବ୍ ସହଜ ହେଇଯିବ।
କେମିତି କେମିତି କେମିତି?
ଏଇ ହିସାବରେ ଆମକୁ କରିବାକୁ ପଡ଼ିବ।